ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ପାର୍କ ଯାଉଛୁ ବୁଲିବା ପାଇଁ। ମୋ ସାଙ୍ଗରେ କିଏ ଅଛି ଦେଖୁଥିବ। ସବୁବେଳେ ପାଇଁ ମୋ ବଡ଼ିଗାର୍ଡ଼ ମୋ ପାଖରେ ଦୁଇ ଜଣ ଅଛନ୍ତି। ଗୋଟେ ହେଲେ ସାନୁ ଆଉ ଗୋଟେ ହେଲା ରାଜୁଆ। ରାଜା ଗୋଟେ ଆଉ ସାନୁ। ଆଉ ଖୁସି ନାହିଁ, ଗାଁକୁ ପଳେଇଛି ବୁଲିବା ପାଇଁ। ଆଉ ଆମେ ଏବେ ଯିବା ଟିକେ, ଯାଉଛୁ ଏବେ ପାର୍କକୁ। ପାର୍କରେ ସବୁ ଛୁଆଙ୍କର କେତେ ଦିନ ହେଲା ଖୁସି ମଜା ହସ ଖୁସି ମୁଁ ଆପଣମାନଙ୍କ କତିରେ ପହଞ୍ଚେଇ ପାରିନି, ଆଜି ପହଞ୍ଚେଇବି। ଆଉ ନିଶ୍ଚୟ ଛୁଆ କେମିତି କ'ଣ ଖେଳୁଛନ୍ତି ଆଉ ଆମର ଆଣ୍ଟିମାନଙ୍କ ସାଙ୍ଗରେ ଦେଖାହେବ ନିଶ୍ଚୟ ମୁଁ ଆପଣମାନଙ୍କୁ। ଆମର ଗଛରେ ସବୁ ପାଣି ଦିଆହେଉଛି। ଖରା ଦିନରେ ଗଛ ଗୁଡ଼ା ସବୁ ଶୁଖି ଯାଉଛି, ଆଉ ଅଙ୍କଲ ମାନେ ସବୁ ପାଣି ଦେଉଛନ୍ତି। ଦେଖୁଥିବେ ଆମର ବଢ଼ିଆ ପାର୍କଟା ତା ଭିତରେ ହେଇଛି, ସବୁ ଔଷଧୀୟ ଜିନିଷ ସବୁ ତା ଭିତରେ ହେଇଛି। ଆଉ ପାର୍କ ଖାସ କରି ଆମର ଫୁଲ କେତେ ସୁନ୍ଦର ସୁନ୍ଦର ଲଗା ହେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିଦିଅନ୍ତୁ। ସେଇପଟେ ବସ, ସେଇପଟେ ବସ। ଖୁସି ଥିଲେ ତୋ ସାଙ୍ଗରେ ଖେଳିଥାନ୍ତା, ଖୁସି ନାହିଁ କେହି ଖେଳିବ ତୋ ସାଙ୍ଗରେ। ଆମ ଛୁଆ ସବୁ ଖେଳୁଛନ୍ତି, ଦେଖିଦିଅନ୍ତୁ। ଆମର ରାଜା ସେପଟେ ଖେଳୁଛି ବଲ୍, ବ୍ୟାଟ୍ ବଲ୍ ଖେଳୁଛି। ଆଉ ତାର ଭଲି ବି ଖେଳି ସାରିଲେଣି। ତ ଆମ ସାନୁ କେମିତି ଖସୁଛି ପୁରା ଦେଖିଦିଅନ୍ତୁ। ଖସ ଛୁଆ ଯେଉଁଠି ଖେଳନ୍ତି, ମୁଁ ସେଇଠି ଖେଳୁଛି ବସିକି। କତିରେ ପୁରା କେତେ ଆମ୍ବ ହେଇଛି ଦେଖିଦିଅନ୍ତୁ। ପୁରା ଫଳରେ ପୁରା ଭରିପୂର୍ଣ୍ଣ ହେଇଯାଇଛି ଆମ କଲୋନୀ। ପୁରା ମେଞ୍ଚେ ମେଞ୍ଚେ ଆମ୍ବ ହେଇଛି। ଆମ୍ବ କେତେ ସୁନ୍ଦର ହେଇଛି। ଖାସ କରି ଆମର କୃଷ୍ଣାଙ୍କ ପାଇଁ ଆମ୍ବ ହେଇଥିଲା ଆଉ ଏ ଆମ୍ବ ବି କୃଷ୍ଣାଙ୍କୁ ଦିଆହେଲା। ଆମ କଲୋନୀ ଭିତରକୁ ଠାକୁର ଆସିଥିଲେ ଆଉ ରାଧାକୃଷ୍ଣ ଆସିଥିଲେ। ଆମର ଦୋଳରେ ଆସିଥିଲେ, ବିମାନ ଆସିଥିଲେ। ଆଗେ ଫାଷ୍ଟ ତାଙ୍କୁ ଦିଆହେଲା, ତାପରେ ଆମର କେତେ ବଡ଼ ବଡ଼ ସବୁ ଆମ୍ବ ହେଇଯାଇଛି। ଏ ଆମ୍ବ ସବୁ ବଡ଼ ବଡ଼ ହେଲେ ଆମର ତାପରେ ଆମର ଆଣ୍ଟି ମାନେ ପଳେଇ ଆସିଲେ, ଆମେ ସବୁ ଜଗିଂ କରିବୁ। ଆଉ କିଛି ଆଣ୍ଟି ଆସିନାହାନ୍ତି, ଆସିବେ। ଆଉ ଆମେ ଏବେ ସବୁ ଜଗିଂ କରିବୁ, ଦେଖିଦିଅନ୍ତୁ। ଆଉ ଆମ ଜଗିଂ ପଡ଼ିଆଟା ବି ଦେଖିଦିଅନ୍ତୁ। ଆମ ଜଗିଂ ପଡ଼ିଆ ବହୁତ ସୁନ୍ଦର। ଆମେ ସବୁବେଳେ ପାଇଁ ସକାଳେ ହଉ କି ସନ୍ଧ୍ୟାବେଳେ ହଉ, ଟିକେ ଦୁଇ ରାଉଣ୍ଡ ଆମେ ଚାଲୁ। ଆଉ ଆମର ଜଗିଂ ପଡ଼ିଆ, ଆଉ ସେପଟରେ ଜଗିଂ ଦେଖିପାରୁଥିବେ, ସେପଟେ ରୋଡ଼ ଅଛି। ଆମେ ସେପଟେ ଚାଲୁନୁ, ଆ ଭିତରେ ଚାଲୁଛୁ। ଆଉ ଟିକେ ଗରମ ଅଛି ବୋଲି ଆଉ ଟିକେ। ତ ଆମର ଚାଲିବା ସରିଲା ଏବେ। ଆଉ ଚାଲି ଚାଲିକି ପୁରା ଆମ ଠାରୁ କେତେ ଝାଳ ଆଣ୍ଟିମାନଙ୍କ ଠାରୁ ବୋହିଛି ଦେଖନ୍ତୁ। ଇଏ ଆମର ଦିଦି ହେବେ। ଏଇ ଏକରେ ଯେଉଁ ଅଛନ୍ତି ଦୁଇ ଜଣ ୟେଲୋ ୟେଲୋ, ସେ ହେଲେ ଆଣ୍ଟି। ଆଉ ସେପଟେ ଯିଏ ମଝିରେ ଗୋଟେ ଛୁଆ ଧରିକି ବସିଛି, ଏଇଟା ଆମ ଝିଅ, ସେ ଟିକି ଝିଅ। ଆଉ ସିଏ ହେଲେ ଆମ ଦିଦି ହେବେ। ଆଉ ଦେଖିଦିଅନ୍ତୁ ଆମ ଠାରୁ କେତେ ଝାଳ। ଆମେ ପୁରା ଏତେ ପୁରା ପରିଶ୍ରମ କରିକି ଚାଲିଲୁ, ପୁରା ଜଗିଂ କଲୁ ଯେ ଝାଳରେ ପୁରା ବୁଡ଼ିଗଲୁଣୁ। ଆଉ ଯେହେତୁ ଆମେ ପବନ ଟିକେ ବସିବୁ, ଆଉ ଗୋଟେ ଭଲ ଥଣ୍ଡା ପବନ ଦେଉଛି। ଯେହେତୁ ଝାଳରେ ଟିକେ ପବନ ବାଜିଲେ ଭାରି ଥଣ୍ଡା ଲାଗେ। ଆମେ ଟିକେ ବସିବା ଆଉ ଟିକେ ରେଷ୍ଟ ନେଇକି ଘରକୁ ଯିବା। ଧୂପ ଫୂପ ଦିଆହେବ, ସନ୍ଧ୍ୟା ହେଲାନି, ଆଉ ଆଳତି ହେବ।